ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମଦିନ ଉପଲକ୍ଷେ ସାରା ଦେଶରେ 15 ଦିନ ଧରି ଚାଲିଛି ବିଭିନ୍ନ କାର୍ଯ୍ୟକ୍ରମ। ସେହି କ୍ରମରେ ରାଉରକେଲାରେ ଏକ ମିନି ମାରାଥନ ଆୟୋଜିତ ହୋଇଥିଲା। ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ପତାକା ଦେଖାଇ ମିନି ମାରାଥନ ଶୁଭାରମ୍ଭ କରିଥିଲେ। ଆମ୍ବବାଗାନ ଛକଠାରୁ 7 17 ଛକ ପର୍ଯ୍ୟନ୍ତ ଏହି ମାରାଥନ ହୋଇଥିଲା। ପିଲାଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏହି ମିନି ମାରାଥନରେ ଭାଗ ନେଇଥିଲେ। ରାଉରକେଲା ପରେ ଦେବଗଡ଼ ଗସ୍ତ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ସେ ଦେବଗଡ଼ ପୌରାଞ୍ଚଳ 9 ନମ୍ବର ୱାର୍ଡରେ ବିଜେପିର ସଦସ୍ୟତା ଅଭିଯାନରେ ଯୋଗଦେବା କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହାପରେ ପୁରୁଣାଗଡ଼ ସ୍ଥିତ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ଆଲୋଚନା କରିବା ସହ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମର ସମୀକ୍ଷା କରିବେ।
ସେପ୍ଟେମ୍ବର 17ରୁ ଆରମ୍ଭ କରିକି ଭାରତୀୟ ଜନତା ପାର୍ଟିର କୋଟି କୋଟି କାର୍ଯ୍ୟକର୍ତ୍ତାମାନେ ସେବା ପଖୱାଡ଼ା, ମାନେ ସେବା ଫୋର୍ଟନାଇଟ୍ 15 ଦିନ ପାଇଁ ବିଭିନ୍ନ ସେବା କାର୍ଯ୍ୟରେ ଲାଗିଥାନ୍ତି। ଆମେ କୋଉଠି ସ୍ୱଚ୍ଛତା, କୋଉଠି ସ୍ୱାସ୍ଥ୍ୟ ଉପରେ, କୋଉଠି ପିଇବା ପାଣିକୁ ନେଇକି ବ୍ଲଡ ଡୋନେସନ, ବିଭିନ୍ନ ପାର୍ଟି ଜରିଆରେ ଯେଉଁ ଆମର ଅଭିଯାନ ଗୁଡ଼ିକ ଚାଲେ, ଏଇଟା ପୁରା ଦେଶ ସାରା ପ୍ରତି ଜିଲ୍ଲାରେ ପ୍ରତି ମଣ୍ଡଳରେ ଚାଲେ ଏବଂ ଲୋକଙ୍କ ପାଖରେ ଆମେ ପହଞ୍ଚିକି ଆମର ସେବାର କାର୍ଯ୍ୟକ୍ରମ ତାଙ୍କ ପାଖରେ ପହଞ୍ଚାଉ। ଭାରତୀୟ ଜନତା ପାର୍ଟି ହେଉଛି ସେଇ ଦଳ ଯିଏକି କେବଳ ନିର୍ବାଚନ ବେଳେ ଆସେ ନାହିଁ, ପୁରା ବର୍ଷ ସାରା ପ୍ରତି ମାସ ପ୍ରତି ସପ୍ତାହ କିଛି ନା କିଛି ଅଭିଯାନ ନେଇକି ଲୋକଙ୍କ ପାଖରେ ଆମେ ପହଞ୍ଚୁ ତାଙ୍କୁ ସେବା ଯୋଗାଇବା ପାଇଁ। ଏବଂ ଏହି ସେବା ପଖୱାଡ଼ା ଏଇ 15 ଦିନ ପାଇଁ ଆମେ ଏଟା ଏକ୍ସଟ୍ରା ଫୋକସ୍ ଦେଇକି ସେବା କାମରେ ଲାଗିଥାଉ।